ସୁନସାନ ଖାଁ ଖାଁ ରାଜଧାନୀ, ନା ଯାତ୍ରୀ ନା ଯାନବାହନ। ଯୁଆଡ଼େ ଚାହିଁବେ ଖାଲି ଜନଶୂନ୍ୟ ଲାଗୁଛି ରାଜଧାନୀର ରାଜରାସ୍ତା। କିଏ କେମିତି କେତେବେଳେ ଜରୁରୀ ଅଛି ବୋଲି ଯାଆସ କରୁଛନ୍ତି, ନଚେତ୍ ଅଘୋଷିତ କର୍ଫ୍ୟୁ କବଳରେ ସ୍ମାର୍ଟ ସିଟି। ଯୁଗ୍ମ ଅଯୁଗ୍ମ ଫର୍ମୁଲା ପରେ ଏ ଥିଲା ପ୍ରଥମ ଦିନର ଦୃଶ୍ୟ। ଅଟୋ, ଟ୍ୟାକ୍ସି ସହ ଘରୋଇ ବସ୍ଗୁଡ଼ିକ ସଂଖ୍ୟା ବେଶ୍ କମିଯାଇଥିଲା ଅଡ୍ ଇଭେନ୍ ଫର୍ମୁଲା ପାଇଁ। ଭୁବନେଶ୍ୱର ସମେତ କଟକ, ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଅଡ୍ ଇଭେନ୍ କଟକଣା ଲଗାଯାଇଛି। ତେବେ ଟ୍ୱିନ୍ ସିଟି ସହ ରାଜ୍ୟର 40% ସ୍ଥାନରେ ସପ୍ତାହେ ପାଇଁ ଲକଡାଉନ୍ ଘୋଷଣା ହୋଇଥିବା ବେଳେ ସେସବୁ ଅଞ୍ଚଳରେ ବସ୍ ଚଳାଚଳ କରିବ। ତା ସହିତ ହସ୍ପିଟାଲ, ରେଲୱେ ଷ୍ଟେସନ, ଏୟାରପୋର୍ଟ ଏବଂ ବସ୍ଷ୍ଟାଣ୍ଡକୁ ଯିବା ଆସିବାକୁ ଗାଡ଼ି ମୋଟରରେ ଯାଆସ କରିହେବ।
They made people stay at home and allowed them to come out only for essential services. Railways, bus stands, airports will be open, as also public transport.
ଏ ହେଉଛି ବ୍ରହ୍ମପୁର ବସ୍ଷ୍ଟାଣ୍ଡର ଦୃଶ୍ୟ। ନିଜ ନିଜ ଘରକୁ ଯିବା ପାଇଁ ଯାତ୍ରୀଙ୍କ ଖଚାଖଚ ଭିଡ଼। କାରଣ କରୋନା ସ୍ଥିତିକୁ ଦେଖି ନିର୍ଦ୍ଧାରିତ ସଂଖ୍ୟାରୁ ଅଧା ଯାତ୍ରୀଙ୍କୁ ନେବା ଲାଗି ଗଞ୍ଜାମ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେବା ସହ ଅଟୋରେ କେବଳ ଦୁଇ ଏବଂ ବାଇକ୍ରେ ମାତ୍ର ଜଣେ ଆରୋହୀ ଯିବାକୁ ନିର୍ଦ୍ଦେଶ ରହିଛି।
ଆସିଥିଲୁ ଆମେ ବାଲୁଗାଁରୁ, ଯାଇଥାନ୍ତୁ ଏଇଠି ବ୍ରହ୍ମପୁର। ବ୍ରହ୍ମପୁରରେ କାମ କରୁଥିଲୁ। ଗୋଟେ କାମ ଆମକୁ ରିସିଭ୍ କଲାନି କମ୍ପାନୀ, ନା ଘରକୁ ପଠାଇ ଦେଉଛି। କାଲି ତ ଆସିଥିଲୁ, ରାତିଟା ରହିଲୁ, ଏବେ ଯାଉଛୁ। ଏଠି ଗାଡ଼ି ମିଳୁନି, ବସୁଛୁ ଆଉ କ'ଣ।
ଯାତ୍ରୀଙ୍କ ସଂଖ୍ୟା ବହୁତ କମିଯାଇଛି। କ'ଣ କାରଣ ଥାଇପାରେ? ମାନେ ବାହାରୁ ବର୍ତ୍ତମାନ ଟୋଟାଲ୍ ମାର୍କେଟ ଫାର୍କେଟ ବନ୍ଦ। ବାହାରୁ ଆସିଲେ ଏଠି ଇଭିନ୍ ଟିଫିନ୍ କରିବାକୁ ବି ନାହିଁ, ଦୋକାନ ଗାଡ଼ି ସବୁ ବନ୍ଦ। ସେଥିପାଇଁ ବାହାରୁ ଆଉ ଯାତ୍ରୀ ଆସିବା ପାଇଁ ମଙ୍ଗୁନାହାନ୍ତି, ଯଦ୍ୱାରା ଯାତ୍ରୀ ସଂଖ୍ୟା ବହୁତ କମିଯାଇଛି।
ସେପଟେ ଟିକଟ ଫେରସ୍ତ ପାଇଁ ନିୟମକୁ କୋହଳ କରିଛି ଭାରତୀୟ ରେଲୱେ। ମାର୍ଚ୍ଚ 21ରୁ ଏପ୍ରିଲ 15 ଯାଏଁ ଯେଉଁ ସବୁ ଟ୍ରେନ୍ ବାତିଲ ହୋଇଛି, ସେହି ଟ୍ରେନ୍ର ଯାତ୍ରୀ ଯାତ୍ରା ତାରିଖଠାରୁ 45 ଦିନ ମଧ୍ୟରେ ଟିକେଟ୍ ଦାଖଲ କରି କାଉଣ୍ଟରରୁ ଟଙ୍କା ନେଇପାରିବେ। ସେହିପରି ମାର୍ଚ୍ଚ 21ରୁ ଏପ୍ରିଲ 15 ଭିତରେ ଯେଉଁ ଟ୍ରେନ୍ ବାତିଲ ହୋଇନାହିଁ, ସେହି ଟ୍ରେନ୍ର ଯାତ୍ରୀମାନେ ଯାତ୍ରା ତାରିଖଠାରୁ 30 ଦିନ ମଧ୍ୟରେ ଟିକେଟ୍ ଡିପୋଜିଟ୍ ରିସିପ୍ଟ ବା ଟିଡିଆର୍ ଦାଖଲ କରିପାରିବେ। ଯେଉଁ ଯାତ୍ରୀ 139 ରେଲ୍ ସମ୍ପର୍କ ଏସ୍ଏମ୍ଏସ୍ ମାଧ୍ୟମରେ ଟିକେଟ୍ ବାତିଲ କରିବାକୁ ଚାହୁଁଛନ୍ତି, ସେମାନେ ଯାତ୍ରା ତାରିଖଠାରୁ 30 ଦିନ ମଧ୍ୟରେ କାଉଣ୍ଟରରେ ଟିକେଟ୍ ଦେଇ ଟଙ୍କା ଫେରି ପାଇବେ ବୋଲି ଭାରତୀୟ ରେଲୱେ ସୂଚନା ଦେଇଛି। Bureau report, OTV.